ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନାୟକ, ସୂର୍ଯ୍ୟ ୟୋଗା ଆଣ୍ଡ ନେଚୁରୋପାଥି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ପ୍ରକାର ଗୋଟେ ଭିଡ଼ିଓ ଦେଖିବା, ଯୋଉଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଆଜି ବିଦ୍ୟାର୍ଥୀମାନେ ଯୋଗ ମାଧ୍ୟମରେ କେମିତି ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବେ ଏବଂ ତାଙ୍କର ଶାରୀରିକ ମାନସିକ ସ୍ତରକୁ ବିକାଶ କରିବେ, ଆପଣମାନେ ଦେଖନ୍ତୁ ଆଉ କିଛି ମତାମତ ଥିଲେ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନମସ୍କାର, ରହିଲି।
ଲମ୍ବା ଶ୍ୱାସ ନେବା। ଲମ୍ବା ଶ୍ୱାସ ନେବା। ମନ୍ତ୍ର। ସହନା ଭବତୁ,
ସହନା ଭବତୁ,
ସହନୌ ଭୁନକ୍ତୁ,
ସହନୌ ଭୁନକ୍ତୁ,
ସହ ବୀର୍ୟं କରବାବହै,
ସହ ବୀର୍ୟं କରବାବହै,
ତେଜସ୍ୱିନାବଧୀତମସ୍ତୁ,
ତେଜସ୍ୱିନାବଧୀତମସ୍ତୁ,
ମା ବିଦ୍ୱିଷାବହै,
ମା ବିଦ୍ୱିଷାବହै।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର କରିବା। ଡାହାଣ ହାତ ମୁଠା କରିବା, ପଛପଟ ନେଇ ଧରିବା, ଶ୍ୱାସ ନେଇ ପଛକୁ ଯିବା, ଶ୍ୱାସ ଛାଡ଼ି ଧୀରେ ଧୀରେ କପାଳ ଲଗେଇ ଭୂମିରେ ପ୍ରଣାମ କରିବା। ଶ୍ୱାସ ଛାଡ଼ି ପ୍ରଣାମ କରିବା। ପୁଣି ଶ୍ୱାସ ନେଇ ଧୀରେ ଧୀରେ ଫେରି ଆସିବା। ହାତ ଖୋଲି ପରସ୍ପର ମୁଖ ସ୍ପର୍ଶ କରିବା। ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନାୟକ। ଆଜିର ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ସୂର୍ଯ୍ୟ ୟୋଗା ଆଣ୍ଡ ନେଚୁରୋପାଥି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯୋଗାଭ୍ୟାସ କରିବା। ସୂର୍ଯ୍ୟ କିରଣର ମହତ୍ତ୍ୱ, ସୂର୍ଯ୍ୟ ସ୍ନାନ ଆମ ପ୍ରାକୃତିକ ଚିକିତ୍ସା ବା ଯୋଗରେ ପ୍ରାକୃତିକ ଚିକିତ୍ସାରେ ଅଛି। ତାର କେମିତି ଉପକାର ଆମେ ନେଇପାରିବା ଖାଲି ଦେହରେ ଯୋଗାଭ୍ୟାସ। ବିଭିନ୍ନ ଚର୍ମ ରୋଗ ହୋଇଥାଏ ଆମକୁ, ତ ଖାଲି ଦେହରେ ଖୋଲା ଦେହରେ ଯୋଗାଭ୍ୟାସ କଲେ ତାର ଉପକାର ଆମେ ପାଇପାରିବା। ସେଥିପାଇଁ ଆମର ସବୁ ଯୋଗ ଯେଉଁମାନେ ଶିଖୁଛନ୍ତି ଆମ ଛାତ୍ର, ସେମାନେ ଖାଲି ଦେହରେ ଅଛନ୍ତି। ବର୍ତ୍ତମାନ ଆମେ ଯୁବକମାନଙ୍କ ପାଇଁ କିଛି ଗତିଶୀଳ ଆସନ ସୂର୍ଯ୍ୟ ନମସ୍କାର ଆଜି ଅଭ୍ୟାସ କରିବା। ସମସ୍ତେ ଛିଡ଼ା ହେବା। ନମସ୍କାର ମୁଦ୍ରା, ଦୁଇ ଗୋଡ଼ ଯୋଡ଼ି ହେବ। ଆମେ ପ୍ରଥମେ ତାଡ଼ାସନ କରିବା, ତାପରେ ସୂର୍ଯ୍ୟ ନମସ୍କାର। ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ ଧୀରେ ଧୀରେ ହାତ ଆସିବ। ରହିଯିବା, ଗୋଡ଼ ତଳେ ନେବା, ତାପରେ ହାତ ଟେକିବା, ଦୁଇଥର ପୁଷଅପ୍ ହେବା। ସମସ୍ତେ ଡାହାଣ ପଟ, ବାମ ପଟ, ତାପରେ ରହିଯିବା। ତାପରେ ଆମେ ସୂର୍ଯ୍ୟ ନମସ୍କାର କରିବା। ନମସ୍କାର ମୁଦ୍ରା। ଓମ୍ ହିରଣ୍ମୟେନ ପାତ୍ରେଣ
ଓମ୍ ହିରଣ୍ମୟେନ ପାତ୍ରେଣ
ସତ୍ୟସ୍ୟାପିହିतं ମୁଖं
ସତ୍ୟସ୍ୟାପିହିतं ମୁଖं
ତତ୍ତ୍ୱं ପୂଷଣପାବୃଣୁ
ତତ୍ତ୍ୱं ପୂଷଣପାବୃଣୁ
ଧର୍ମାୟ ଦୃଷ୍ଟये।
ସତ୍ୟଧର୍ମାୟ ଦୃଷ୍ଟये।
ଓମ୍ ହ୍ରାಂ ମିତ୍ରାୟ ନମଃ।
ଓମ୍ ହ୍ରାಂ ମିତ୍ରାୟ ନମଃ।
ଶ୍ୱାସ ନେବା, ଦୁଇ ହାତ ଉପରକୁ କରିବା, ଅଣ୍ଟା ଠାରୁ ପଛକୁ ଭାଙ୍ଗିବା। ଏକ, ଶ୍ୱାସ ଛାଡ଼ିବା, ଅଣ୍ଟା ଠାରୁ ଭାଙ୍ଗିବା। ଦୁଇ, ନାକ ଲଗେଇବା ପାଇଁ ଚେଷ୍ଟା କରିବା। ନାକ ଲାଗିଲେ ଆଣ୍ଠୁରେ ଭଲ, ନାଇଁ ତ ଧୀରେ ଧୀରେ ଅଭ୍ୟାସ କରିବା ଫଳରେ 12 ଦିନର ଲାଗିଯିବ। 3, ଡାହାଣ ଗୋଡ଼ ପଛକୁ ଦେବା, ଅଶ୍ୱ ସଞ୍ଚାଳନ ଆସନରେ ରହିବା। ଘୋଡ଼ା ଏଇ ଦୌଡ଼େ। ଏହା ଜଙ୍ଘ ପଟିଆ, ଜଙ୍ଘର ମାଂସପେଶୀ, ମୂତ୍ରାଶୟ, ମଳଦ୍ୱାର ସମସ୍ୟା ଥିଲେ ଦୂର ହୁଏ। 4, ଚତୁରଙ୍ଗ ଦଣ୍ଡାସନ କୁହାଯାଏ, ଚାରୋଟି ଅଙ୍ଗ ଲାଗେ। ପେଟର ମେଦ ବୃଦ୍ଧି ହେଇଥିଲେ କମେ, ବାହୁ ମଜବୁତ ରହେ। 5, ପର୍ବତାସନ, ଦୁଇ ପାଦ ଲାଗିପାରିବ, ଦୁଇ ହାତ ପାପୁଲି। 6, ଅଷ୍ଟାଙ୍ଗ ନମସ୍କାର ଆସନ। 7, ଉର୍ଦ୍ଧ୍ୱମୁଖୀ ଶ୍ୱାନାସନ, ଦୁଇ ପାଦ ଦୁଇ ହାତ ପାପୁଲି ଉଠେଇ ପାରିବ କିମ୍ବା ଏମିତି ଲଗେଇ ଯଦି ରହିବ ତାହେଲେ ଭୁଜଙ୍ଗାସନ ହେବ। ଦୁଇ ଗୋଡ଼ ଏମିତି ଲଳିତ ଏମିତି। ତାପରେ 8, ପୁଣି ପର୍ବତାସନକୁ ଆସିବା। ତାପରେ 9, ବାମ ଗୋଡ଼ ଆସିବ, ଅଶ୍ୱ ସଞ୍ଚାଳନ ଆସନ। 10, ପାଦହସ୍ତାସନ। 11, ଶ୍ୱାସ ନେଇକି ଧୀରେ ଧୀରେ ଆସିବା। ସ୍ଥିତି ବସ। ତାପରେ ଦ୍ୱିତୀୟ, ଓମ୍ ହ୍ରୀಂ ରବୈ ନମଃ।
ଓମ୍ ହ୍ରୀଂ ରବୈ ନମଃ।
1, 2, ଶ୍ୱାସ ଛାଡ଼ିବା, ଅଣ୍ଟା ଠାରୁ ମେରୁଦଣ୍ଡ ଠାରୁ ଭାଙ୍ଗିବା। 3, ଡାହାଣ ଗୋଡ଼ ପଛକୁ। 4, 5, 6, 7, 8, 9, ପୁଣି ବାମ ଗୋଡ଼ ଆସିବ, ସାମ୍ନା ଲକ୍ଷ୍ୟ କରିବା। 10, 11, 12। ଓମ୍ ହ୍ରୁಂ ସୂର୍ଯ୍ୟାୟ ନମଃ।
ଓମ୍ ହ୍ରୁಂ ସୂର୍ଯ୍ୟାୟ ନମଃ।
1, 2, 3, ଡାହାଣ ଗୋଡ଼ ସାମ୍ନା ଲକ୍ଷ୍ୟ କରିବା। 4, 4, 5, 6, 7, ମେରୁଦଣ୍ଡ ପାଇଁ ବହୁତ ଭଲ ଆସନ। 8, 9, 10, 11, 12। ସ୍ଥିତି ହାତ କରିବା ଶବାସନ। ପୁରା ଆସନ ସଜାଡ଼ି ଦେଇ ଗୋଟେ ଶବାସନ ବସିଯିବା। ଶବାସନ। ସିଆଡ଼ୁ ମୁହଁ ଦିଅ, ସମସ୍ତେ ସିଆଡ଼ୁ ମୁହଁ ଦିଅ। ସିଆଡ଼ୁ ହାତ ଛାଡ଼ି ଛାଡ଼ି ଭାଇ।
ଆକାଶ ଗୋଡ଼ ସିଧା ରହିବ, ଭାଙ୍ଗିବନି। ଆଖି ବନ୍ଦ କରିବ। ସମାନ ଗୋଡ଼ ଚଉଡ଼ା କରିବ, ଦୁଇ ଗୋଡ଼ ଚଉଡ଼ା କର, ଆଉ ଟିକେ ଚଉଡ଼ା କର, ଗୋଡ଼ଟା ଚଉଡ଼ା କର, ହଁ, ଆଉ ଟିକେ ଚଉଡ଼ା କର, ହଁ, ବାସ୍। ଆଖି ବନ୍ଦ କର, ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କର। ସୂର୍ଯ୍ୟ ନମସ୍କାରରେ ଆମେ ଯଦି ଶେଷରେ ଶବାସନ ନ କରିବା, ତାହେଲେ ସୂର୍ଯ୍ୟ ନମସ୍କାର କରିବାର କୌଣସି ସୁଫଳ ଆମକୁ ମିଳିନଥାଏ। ସେଥିପାଇଁ ଯାହା ଶକ୍ତି ଅପଚୟ ହେଇଥିବ ବା ଶରୀର ହାଲିଆ ହେଇଯାଇଥିବ, ମସ୍ତିଷ୍କ ଧୀରେ ଧୀରେ ଆମେ ପୂର୍ଣ୍ଣ ମାତ୍ରାରେ ଶରୀରକୁ ଶକ୍ତି ଯୋଗାଇଥାଏ। ମେରୁଦଣ୍ଡ ଆଉ ସମସ୍ତ ସ୍ନାୟୁ ଆମର ଆଭ୍ୟନ୍ତରୀଣ ଅଙ୍ଗକୁ ବିଶ୍ରାମ ମିଳିଥାଏ, ଆମର ମସ୍ତିଷ୍କ ଭଲ ଭାବରେ କାର୍ଯ୍ୟକ୍ଷମ ହୋଇଥାଏ। ଏହା ବହୁତ ଲାଭଦାୟକ। ଆଉ ଏଠି ସିଧା କରିବ ରହିବ, ତେଢ଼ା ମେଢ଼ା ରହିବନି, ସବୁ ଭଳି ପଡ଼ିବ, ସବୁ ଯେଭଳି ଭାବରେ ପଡ଼ିବ। ସମ୍ପୂର୍ଣ୍ଣ ଶରୀରକୁ ଢିଲା କରିବା, ଟାଇଟ୍ ରହିବା ବାବା ଲଳିତ। ଆମ ହାତଟି ସାଇଜ୍ ହେଇକି ରହିଛି, ସାଇଜ୍ ହେଇକି ପଡ଼େ ନା, ପୁରା ଢିଲା। ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ତାପରେ ଆମେ କରିବା ଉଦରୀୟ ଶ୍ୱସନ। ଲମ୍ବା ଶ୍ୱାସ ନେଲେ ତଳିପେଟ ଫୁଲେଇବ। ଲମ୍ବା ଶ୍ୱାସ ନିଅ, ତଳିପେଟ ଫୁଲେଇବ, ପେଟ ଫୁଲିବ, ଛାତି ଫୁଲିବନି, ପେଟ ତଳିପେଟ ଆଉ ପୁରା ବେଲୁନ ଭଳିଆ, ଛାତି ଫୁଲିବନି, ଛାତି ତମ ଟେକି ହେଉଛି କିନ୍ତୁ କେବଳ ତଳିପେଟ ଫୁଲେଇବ। ଶ୍ୱାସ ଛାଡ଼ିଲେ ତଳିପେଟ ଭିତରକୁ ଯିବ, ଶ୍ୱାସ ଛାଡ଼ିଲେ ତଳିପେଟ ଭିତରକୁ ଯିବ। ପୁଣି ଶ୍ୱାସ ନେବା, ତଳିପେଟ ଫୁଲିବ। ଏହା ସୂର୍ଯ୍ୟ ନମସ୍କାର ପରେ ବା କୌଣସି ଗତିଶୀଳ ଆସନ ପରେ ଅଭ୍ୟାସ କଲେ ଉଦରୀୟ ସମସ୍ୟା ଥିଲେ ଦୂର ହେବ। ଏହା ଉତ୍ସାହ ବଢ଼ାଏ ଆଉ ଖାଦ୍ୟ ଭଲ ଭାବରେ ହଜମ ହୁଏ ଆଉ ଆଭ୍ୟନ୍ତରୀଣ ଅଙ୍ଗକୁ ବିଶ୍ରାମ ଏବଂ ମାଲିସ ଭଲ ଭାବରେ କରାଏ। ଉଦରୀୟ ଶ୍ୱସନ, ଲମ୍ବା ଶ୍ୱାସ ନେବା, ତଳିପେଟ ଖୋଲିବା, ଲମ୍ବା ଶ୍ୱାସ ନେବା, ଫୁଲାଅ ଫୁଲାଅ ଫୁଲାଅ, ଶ୍ୱାସ ଛାଡ଼ିଲେ ପେଟ ଭିତରକୁ ଯିବ। ପୁଣି ଶ୍ୱାସ ନିଅ, ଶ୍ୱାସ ଛାଡ଼। ତାପରେ ଧୀରେ ଧୀରେ ଆମେ କ'ଣ କରିବା, ଦୁଇ ଗୋଡ଼ ଯୋଡ଼ିବା, ବାମ ପାର୍ଶ୍ୱକୁ ଟାଣି ହେବା, ବାମ ପାର୍ଶ୍ୱକୁ ଟାଣି ହେବା, ହାତ ଜଙ୍ଘ ଉପରେ ରହିବ। ଲମ୍ବା ଶ୍ୱାସ ନେବା, ଟାଣି ହେବା, ଲମ୍ବା ଶ୍ୱାସ ନେବା, ଟାଣି ହେବା। ପୁଣି ବିପରୀତ ପାର୍ଶ୍ୱକୁ, ବାମ ପାର୍ଶ୍ୱ ପରେ ଦକ୍ଷିଣ ପାର୍ଶ୍ୱ ଟାଣି ହେବା। ହାତ ଭରା ଦେଇ ଧୀରେ ଧୀରେ ଉଠିବା, ହାତ ଭରା ଦେଇ ଧୀରେ ଧୀରେ ଉଠିବା, ହାତ ଭରା ଉଠିକି ସୁଖାସନରେ ବସିବା, ଚକା ମାରିବା, ମେରୁଦଣ୍ଡ ସିଧା କରିବା, ହାଲକା କିଛି ପ୍ରାଣାୟାମ କରିବା, ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ତାପରେ ଆମେ ପ୍ରାଣାୟାମ କରିବା, ଭ୍ରାମରୀ ପ୍ରାଣାୟାମ, ଯେଉଁଟାକି ବିଦ୍ୟାର୍ଥୀମାନଙ୍କ ପାଇଁ ବା ଛାତ୍ରମାନଙ୍କ ପାଇଁ ନିହାତି ଦରକାର ଏବଂ ଯୁବକମାନଙ୍କ ପାଇଁ। ମନ ମାନସିକ ସ୍ତରରେ ଆମେ ମାନେ ସୁଦୃଢ଼ ହୋଇପାରିବା ଆଉ ନିଦ ଭଲ ଭାବରେ ହୋଇଥାଏ, ଗଭୀର ନିଦ ହୋଇଥାଏ ଆଉ ମନେ ରଖିବାର ସ୍ମୃତିଶକ୍ତି ଜାଗ୍ରତ ହୋଇଥାଏ, ବଢ଼ିଥାଏ। ବର୍ତ୍ତମାନ ଆରମ୍ଭ କରିବା। ପଦ୍ମାସନକୁ ଆସିପାରିବା କିମ୍ବା ସୁଖାସନରେ ବସିପାରିବା। ପଦ୍ମାସନରେ ବସିଲେ ଭଲ। ମେରୁଦଣ୍ଡ ସିଧା କରିବା। ତାପରେ ଧୀରେ ଧୀରେ ଦୁଇ କାନକୁ ବୁଢ଼ା ଆଙ୍ଗୁଳି ମାଧ୍ୟମରେ ବନ୍ଦ କରିବା, କାନର ଫୋଡ଼ାକୁ। ଆଖିର ଉପରେ ହାଲକା ମଝି ଆଙ୍ଗୁଠି ରହିବ, କପାଳରେ ମାନେ ତର୍ଜନୀ ଆଙ୍ଗୁଠି ରହିବ। ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ିଲେ ମକାର ଉଚ୍ଚାରଣ କରିବା। ଏମିତି 5 ଥର କରିବା। ଲମ୍ବା ଶ୍ୱାସ ନେବା।
ବନ୍ଦ ରହିବ, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା। ତାପରେ ଆମେ ନାଡ଼ି ଶୋଧନ କରିବା। ନାଡ଼ି ଶୋଧି ପ୍ରାଣାୟାମ। ବାମ ହାତ ଚିନ୍ ମୁଦ୍ରା ରହିବ, ଡାହାଣ ହାତ ରହିବ ନାସିକା ମୁଦ୍ରାରେ, କପାଳରେ ଦୁଇ ଆଙ୍ଗୁଠି ରହିବ, ମଝି ଆଙ୍ଗୁଠି ତର୍ଜନୀ ଆଙ୍ଗୁଠି। ଡାହାଣ ପଟ ଫୋଡ଼ାକୁ ବନ୍ଦ କରିବା ବୁଢ଼ା ଆଙ୍ଗୁଳି ମାଧ୍ୟମରେ। ବାମ ପଟେ ଶ୍ୱାସ ଛାଡ଼ିବା, ପୁଣି ବାମ ପଟେ ଶ୍ୱାସ ଖାଲି ହେଇସାରିଲା ପରେ ପୁଣି ଶ୍ୱାସ ନେବା, ପୁଣି ସେଇ ବାମରେ ଛାଡ଼ିବା। ଏମିତି ଛାଡ଼ିବା ନେବା 5 ଥର। ଚନ୍ଦ୍ର ନାଡ଼ି କୁହାଯାଏ ବାମ ପଟକୁ। ତାପରେ ବାମ ବନ୍ଦ କରିବା, ଡାହାଣ ପଟେ ଛାଡ଼ିବା ନେବା 5 ଥର। ଗଭୀର ଶ୍ୱାସ ନେଉଥିବା, ତଳିପେଟ ଫୁଲିବ, ଛାତି ଫୁଲିବ, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ତାପରେ ହାତ ତଳକୁ କରିବା, ଦୁଇ ଫୋଡ଼ାରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ପୁରା ତଳିପେଟ ଖାଲି ହେବ। ପୁଣି ଶ୍ୱାସ ନେବା, ତଳିପେଟ ଫୁଲିବ, ତାପରେ ଛାତି ଫୁଲିବ, ଶ୍ୱାସ ଛାଡ଼ିବା। 5 ଥର ଅଭ୍ୟାସ କରିବା। ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରିତ କରିଥାଏ, ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର, ହାଇପରଟେନସନକୁ ନିୟନ୍ତ୍ରିତ କରିଥାଏ। ନାଡ଼ି ଶୋଧି ବା ନାଡ଼ି ଶୋଧନ ବା ନାଡ଼ି ଶୁଦ୍ଧି ପ୍ରାଣାୟାମ, ଏହା ନିୟମିତ ଅଭ୍ୟାସ କରିପାରିବା ଆମେ। ଆସନ, ଗତିଶୀଳ ଆସନ ବା କିଛି ଆସନ ଅଭ୍ୟାସ ପରେ ଖୁବ୍ ଲାଭଦାୟକ। ନମସ୍କାର ମୁଦ୍ରା, ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।
ଡାହାଣ ବନ୍ଦ କରିବା, ବାମ ପଟରେ କରିବା, ଡାହାଣ ମୁଖରେ ଶ୍ୱାସ କରିବା, ଶ୍ୱାସ ଛାଡ଼ିଲେ ଧୀରେ ଧୀରେ କପାଳଟାକୁ ମୁଖମଣ୍ଡଳରେ ସ୍ପର୍ଶ କରିବା ଆଉ ମୁହଁରେ ମୁଖମଣ୍ଡଳରେ ହାତ ରଖି ସେ ହାତ ପାପୁଲି ଭିତରେ ଅନେଇବା, ଅନ୍ଧାର କରିକି ପାପୁଲିରେ ଧୀରେ ଧୀରେ ମୁଖମଣ୍ଡଳରେ ସ୍ପର୍ଶ କରିଦେବା। ଆଜିର ଥିଲା ଏହା ଥିଲା ଆଜିର ଯୋଗାଭ୍ୟାସ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଆଗାମୀ ସ୍ୱାସ୍ଥ୍ୟ ସମ୍ବନ୍ଧିତ